ନବ ଦାସ ହତ୍ୟାକାଣ୍ଡକୁ ପୁରିଲା 2 ବର୍ଷ, ତଥାପି ରହସ୍ୟରେ ରହିଛି ହତ୍ୟାକାଣ୍ଡର କାରଣ। ସିବିଆଇ ତଦନ୍ତ ଦାବି କେବଳ ଦାବିରେ ରହିଛି। ଉଠିଲା ପ୍ରଶ୍ନ, କେବେ ମିଳିବ ନ୍ୟାୟ? ପ୍ରୟାଗରାଜ କୁମ୍ଭମେଳାରେ ଦଳାଚକଟା ପରେ ଏବେ ସ୍ୱାଭାବିକ ସ୍ଥିତି। ଗୁଜବ ଉପରେ ବିଶ୍ୱାସ ନ କରିବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପରାମର୍ଶ। ଶ୍ରଦ୍ଧାଳୁଙ୍କ ପରେ ସାହି ସ୍ନାନ କରିବେ ସାଧୁ ସନ୍ଥ। ବର୍ତ୍ତମାନ ସୁଦ୍ଧା ବୁଡ଼ ପକାଇଲେଣି 3 କୋଟି। ଭୁବନେଶ୍ୱର ରୁଦ୍ରପୁର ସ୍ଥିତ ମେଡିସିନ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କାର ଔଷଧ ଓ ଜରୁରୀ ସାମଗ୍ରୀ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପିପିଲି ପୋପରଙ୍ଗ ସ୍କୁଲ ଛାତ୍ରଙ୍କୁ ସାପ କାମୁଡ଼ିବା ଘଟଣା। ପ୍ରଧାନ ଶିକ୍ଷୟିତ୍ରୀ ଜୟଶ୍ରୀ ସାହୁ ନିଲମ୍ବିତ। ଶ୍ରେଣୀ ଶିକ୍ଷୟିତ୍ରୀ ଗୀତାଞ୍ଜଳି ରାଉତଙ୍କୁ ବଦଳି। ପାଠ ନ ଆସିବାରୁ ଚାଉଳ ଘର ସଫା କରିବାକୁ ଛାତ୍ରକୁ ଦେଇଥିଲେ ଦଣ୍ଡ। ଉତ୍କର୍ଷ ଓଡ଼ିଶା କନକ୍ଲେଭର ଆଜି ଦ୍ୱିତୀୟ ଦିନ। ବେଶ୍ ସଫଳ ରହିଥିଲା ପ୍ରଥମ ଦିନ। 54ଟି ଏମ୍ଓୟୁ ସ୍ୱାକ୍ଷର ସହିତ 4.5 ଲକ୍ଷ କୋଟିର ନିବେଶ ପାଇଁ ଚୁକ୍ତି। ଆଜି ହୋଇପାରେ ଆଉ କିଛି ଏମ୍ଓୟୁ। ଝାଡ଼ଖଣ୍ଡ ଚାଇବାସାରେ ସୁରକ୍ଷାକର୍ମୀ ଓ ମାଓବାଦୀ ଗୁଳି ବିନିମୟ। ଏନକାଉଣ୍ଟରରେ ଦୁଇ ମାଓବାଦୀ ନିପାତ, ଦୁଇଟି ଇନସାସ୍ ରାଇଫଲ ଜବତ। କୋବ୍ରା ବାଟାଲିୟନ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଅଣସ୍ୱୀକୃତିପ୍ରାପ୍ତ 63 କଲେଜ ଅଧ୍ୟକ୍ଷଙ୍କ ଦରମା ବନ୍ଦ। କାପା ମଡେଲରେ ହିସାବ ନ ଦେବାରୁ ଉଚ୍ଚଶିକ୍ଷା ବିଭାଗର କାର୍ଯ୍ୟାନୁଷ୍ଠାନ। ବାରମ୍ବାର ନୋଟିସ୍ ପରେ ବି ହିସାବ ଦେଉନଥିଲେ କଲେଜ ଅଧ୍ୟକ୍ଷ।